ପିଲାମାନେ ଦେଖ, ଆଜି ଆମେ ଶିଖିବା ଯୋଗ ବା ମିଶାଣ। ଆମର ହେଲା, ମନେକର ଆମେ ଗୋଟେ ସଂଖ୍ୟା ନେବା 8, ଆଉ ଗୋଟେ ସଂଖ୍ୟା 2, ତାକୁ ଆମେ ମିଶାଣ କରିବା। 8 ପିଲାମାନେ ଏଇଠି ରହିଲା 8 ସଂଖ୍ୟାଟି, ଉପର ସଂଖ୍ୟାଟି ଆମର ରହିଲା 8, ତଳେ ପିଲାମାନେ ଦେଖ ଅଛି 2, ତେଣୁ ଆମେ 8 ପାଖରେ 2ଟି ଗାର ପକାଇବା, ଗଣିବା 8, 9, 10। ଏଇଠି ରହିଲା ପିଲାମାନେ 10, 10 ହେଇଗଲା। ଆମେ ନେବା 7, ଆଉ ନେଲେ 7, ତାକୁ ମିଶାଇବା। ଏଇଠି ପିଲାମାନେ ଲେଖିଲେ 7, ତଳେ ଅଛି 7, 7ଟି ଗାର ପକାଇବା, 1 2 3 4 5 6 7, ଗଣିଲେ 7 8 9 10 11 12 13 14, ଏଇଠି ଲେଖିଲେ 14। ଏବେ କରିବା 2 ଟିକିଆ ମିଶାଣ। 2 ଟିକିଆ ମିଶାଣ, 2 ଟିକିଆ ମିଶାଣ ହେଲା ଆମର ଏଠି ଆମେ ନେଲେ 8 3 1 2 ବା 83 ମିଶାଣ 12। 83 ମିଶାଣ 12 ହେଲେ ଆମର ଏଇଟା କେତେ ଅଛି? 3 ଆଉ 2, ଆମେ 3 ଲେଖିବା ଆଉ 2ଟି ଗାର ପକାଇବା, 1 2 3 4 5, ଏଠି ହେଲା ଆମର 5, ଏଟା ଅଛି 8, ଏଠି ଅଛି 1, 8 ଆଉ 1ଟି ଗାର ପକାଇବା, 8 1 9 95। ତାପରେ ଆମେ ଏଇଠି ଆଉ ଗୋଟେ ସଂଖ୍ୟା ନେବା, 3 4 2 4, ଏଇଠି 4 ଅଛି, ଏଇଠି 4 ଅଛି, ଏଠି ଆମେ 4 ଲେଖିଲେ 1 2 3 4, ତଳେ ଅଛି 4, ଆମେ 4ଟି ଗାର ପକାଇଲେ ଗଣିବା 4 5 6 7 8, ଏଠି ଆମର ହେଲା 8, ଏଠି 3 ଅଛି, ତଳେ 2 ଅଛି, ଉପରେ 3 ଅଛି, ଆମେ 3ଟା 3 ଲେଖିବା, ତଳେ 2 ଅଛି, ଆମେ 2ଟା ଗାର ପକାଇବା, 3 4 5, ଏଠି ହେଲା ଆମର 5, ସଂଖ୍ୟାଟି ହେଲା 5ରେ 8 58। ଏହିପରି ପିଲାମାନେ ଏଇଟା ହେଲା 1 ଟିକିଆ ମିଶାଣ, ଏଇଟା ହେଲା 2 ଟିକିଆ ମିଶାଣ। ସେହିପରି ଆମେ 3 ଟିକିଆ ମିଶାଣ କରିବା, 3 2 1, ସଂଖ୍ୟାଟା ହେଲା 321, 2 4 5, ଏଠି 1 ଅଛି, ଆମେ ଲେଖିବା 1, ଏଇଠି ତଳେ ଅଛି 5, ଆମେ 5ଟି ଗାର ପକାଇବା, 1 2 3 4 5, 1 2 3 4 5 6, ଆମର ହେଲା 6, 5 1 6। ଏଠି 2 ଅଛି, 2 ଲେଖିଲେ, ତଳେ 4 ଅଛି, 4ଟା ଗାର ପକାଇଲେ 1 2 3 4 ହେଲା 2 3 4 5 6, ଏଇଠି ବି ଲେଖିଲେ 6, ଏଇଠି 3 ଅଛି, 3 ଲେଖିଲେ, ତଳେ ଅଛି 2, 1 2 3 4 5, 3 2 5, ଏଇଟା ହେଲା ଆମର 3 ଟିକିଆ ମିଶାଣ। ଆଉ ଗୋଟେ ସଂଖ୍ୟା ନେବା, 4 6 3 2 0 5, ଏଇଠି ପିଲାମାନେ ଅଛି 3, 3 ଲେଖିଲେ, 5 ଅଛି, 5ଟା ଗାର ପକାଇଲେ 1 2 3 4 5 ହେଲା ଆମର 3 4 5 6 7 8, ଏଠି ଲେଖିଲେ 8, ଏଇଠି 6 ଅଛି, ତଳେ ଅଛି 0, ଏଠି 6 ଅଛି, ତଳେ 0 ଅଛି, ମାନେ ଆମେ 0 ହେଲା, 0 ମାନେ ହେଲା କିଛି ନୁହେଁ, କିଛି ଗାର ପର୍ଯ୍ୟନ୍ତ 6ରେ 0 ମିଶିଲେ 6। ଏଇଠି 4 ଅଛି, 4 ଲେଖିଲେ, ତଳେ ଅଛି 2, 2ଟା ଗାର ପକାଇଲେ 1 2 4 5 6, ଏଠି ହେଇଗଲା ଆମର 6। ଏବେ ପିଲାମାନେ ଆମେ ଶିଖିଲେ ଏଇଟା 1 ଟିକିଆ ମିଶାଣ, ଏଇଟା 2 ଟିକିଆ ମିଶାଣ ଏବଂ ଏଇଟା 3 ଟିକିଆ ମିଶାଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। Thank you.